ହଁ, ଦେଇଯିବା।
ମୁଁ ଏଇଟା ଫୁଟେଇବି। ମୁଁ ଏଇଟା ଫୁଟେଇ ପାରିବିନି।
ଏ ସେମାନେ ଫୁଟଉଛନ୍ତି, ସେଇଟା ଫୁଟା ନାଇକା, ସେଇଟା ରାତିରେ ଫୁଟେଇବୁ। ସେଇ ସେଇଥିରୁ ଗୋଟେ ନେଇକି ଫୁଟେଇ ଦେ। ସେଇ ନାଲିଟା, ହଁ, ନାଲିଟା ଏ ସେଇଟା ରାତିରେ ଫୁଟେଇବୁ। ସେ ନାଲିଟା ନେଇକି ଗୋଟେ ଫୁଟେଇ ଦେଇ ଯା।
ଲାଇଟ୍ ରହୁଛି।
ଗଲା ହାତିଆ।
କି ବାଣ?
ଏଇଟା ଟୁ ସାଉଣ୍ଡ। ତ ହେ ଗାଇସ୍, ଜୟ ଜଗନ୍ନାଥ, good morning, welcome to my channel Mister G096କୁ। ତ ଭାଇ, ଅଇଖା ଟାଇମ୍ ହେଇଗଲାଣି କେତେ? 10ଟା। ମୁଁ ଏଇଖା ଉଠିଲି। କାଲି ରାତିରେ ଫିଷ୍ଟ ଫିଷ୍ଟ ହେଉଥିଲା ଆଉ ଶୋଇ ପଡ଼ିଥିଲି, ଆଉ ଉଠି ମାନେ ଡେରିରେ ଶୋଇଥିଲି। ଆଉ ଆଜି ହେଉଛି ଦିୱାଲି, କାଳୀ ପୂଜା। ସମସ୍ତଙ୍କୁ ହାପି କାଳୀ ପୂଜା ଆଉ ହାପି ଦିୱାଲି। ଆଉ କାଲି ଯାଇକି ତ ବାଣ ଫାଣ କିଣିକି ନେଇକି ପଳେଇ ଯାଇଥିଲୁ। ମୁଁ କାଲି ଭିଡ଼ିଓଟି କରିପାରିନଥିଲି। ବାଣ କିଣିବା ପାଇଁ ବି ଯାଇନଥିଲୁ, ଆମେ ଗୋଟେ ଅଲଗା କାମରେ ଯାଇଥିଲୁ। ତାପରେ ସେପଟେ ଆଇଲା ବେଳକୁ ଜଟଣୀ ହରିରାଜପୁର ସେପଟୁ ଧରିକି ବାଣ ପଳେଇ ଆଇଲୁ। ବ୍ଲଗ୍ଟା କରିଥାନ୍ତି, ବଟ୍ ଫୋନ୍ରେ ଚାର୍ଜ ନଥିଲା। ଏବେ ଯିବା, ଫ୍ରେଶ୍ ହେବା। ତା ପାଇଁ ବାଣ କିଣିକି ଆଣିଛି, ତାକୁ ବି ଦେବାକୁ ଯିବି। ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୁଁ ଫ୍ରେଶ୍ ହେଇକି ଆସେ। ଗାଇସ୍, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ତା ପାଇଁ ବାଣ ନେଇକି ଯିବାର ଅଛି ତା ଘରକୁ, ତାକୁ ବାଣ ଦେଇକି ଆସିବି। ତା ପାଇଁ ବି କାଲି ଏକାଥରେ ମୋ ପାଇଁ ନେଇଯାଇଥିଲି। ଏତିକ ସବୁ ଆଇଥିଲା, ତା ପାଇଁ ଆଇଥିଲା, ମୋ ପାଇଁ ମୁଁ ଏକାଥରେ ସବୁ ମିଶେଇ ମାସେଇ ନେଇଯାଇଥିଲି। ତା ପାଇଁ ଆଜିରୁ କିଛିଟା ଯିବ, ତାପରେ ମୁଁ ଅଧା ରଖିବି, ମୁଁ ଫୁଟେଇବି। ଆଉ ଯେତିକ ସବୁ ଆଇଛି ତା ଦେହରୁ ଆ ଦେହରୁ ସବୁ ତା ପାଇଁ ଅଧା ଅଧା ଯିବ। ଚକିରି। ହୁଁ।
ଯିବୁ କି?
ଗାଇସ୍, ତା ପାଇଁ ବାଣ ପୁରା ରେଡ଼ି କରିକି ଗୋଟେ ଜରିରେ ପ୍ୟାକ୍ କରିଦେଲି। ସିଏ ତ ଜୋର ଜୋରି ଫୁରଜୋରି ଫୁଟେଇବ, ଆଉ ତା ଭାଇ ହେରିକା କ'ଣ ବମ୍ ଫମ୍ ଫୁଟେଇବେ। ମୋ ପାଇଁ ବି ରଖିଦେଲି ତା ଦେହରେ ପୁରା। ମୋର ଟିକେ ବମ୍ ଟିକେ ବାକି ରଖିଦେଲି, ଆକୁ ବି କିଛିଟା ବମ୍ ଦେଲି, ତା ଭାଇ ହେରିକା ସବୁ ଫୁଟେଇବେ। ଯିବା ଏଇଖା ଧରିକି ସୁମନ ଆଇକି ଧରିବା ବଜାରରୁ, ସୁମନ ଆଇ ସହିତ ସିଧା ଯିବା କୋଉଠିକି ନା ତାକୁ ଦବା, ଆସିବା, ଯିବା। ଚାବି। ଆଇସ୍ ଗାଡ଼ିଟାକୁ ଧରିକି ବାହାରି ପଡ଼ିଆ। ଆରେ ହେ, ଚୁଟିଟା କୁଣ୍ଡେଇବା ମନେ ନାହିଁ, ଛାଡ଼। ହଁ, ଚାଲ, ବାଇଆ ମୁଣ୍ଡା ଭଳିଆ ଯିବା ଭାରି। ଗାଡ଼ିଟାକୁ ନେଇକି ସୁମନ ଆଇ ସେଠୁ ନେଇକି ଯିବା ସିଧା। ଆଇସ୍, ଆମର ଏଠି ବଡ଼ ଜଲଟା ହିଁ କାଳୀ ପୂଜା ହଉଛି। ଯୋଉମାନେ ବି ଆସିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକି ବୁଲି ପାରିବେ। ସେପଟୁ ଟିକେ କ୍ୟାମେରାଟା ବୁଲେଇଲୁ। ଟୋଟାଲ ମସ୍ତ ହେଇଛି ନା? ଗେଟ୍ଟା ବଢ଼ିଆ ହେଇଛି, ଦେଖୁନୁ, ଗେଟ୍ଟା ମସ୍ତ ହେଇଛି। ଗେଟ୍ଟା କେତେ ଟଙ୍କା କହିଲୁ ଖର୍ଚ୍ଚ ହେଇଥିବ? ଆଁ, 2 ଲକ୍ଷ, 2 ଲକ୍ଷ। ଗେଟ୍ଟା ଗାଇସ୍ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ, ଗେଟ୍ଟା କେମିତି ଲାଗୁଛି। ବଢ଼ିଆ ହେଇଛି। ଏଠି ପ୍ରୋଗ୍ରାମ ଫୋଗ୍ରାମ ବୋଧେ ହବ। ମାଆଙ୍କୁ ଟିକେ ଦେଖେଇଦେଲୁ। ଆସିକି ପହଞ୍ଚିଗଲି। କହୁଛି ମୁଁ ଝୁରଝୁରିଆ ଫୁଟେଇ ପାରେନି ନା। ବୋଉ ଦେହ ଭଲ ଅଛି ଟି?
କାଲି ଯାଇକି ମେଡିସିନ ଆଣିଛି।
ହଉ, ଭଲ। ଚାଲ। ଦେଖୁନୁ କ'ଣ କ'ଣ। ହଁ, କେମିତି ଅଳତା ମାରିଦେଇଛି, କହୁଛି କଟି ଯାଇଛି। ଦେଖୁନୁ କ'ଣ କ'ଣ ହେଇଛି, ଦେଖୁନୁ ଖୋଲି। ଫୁଟଉନୁ ଗୋଟେ, ଦେଖିବୁ କୋଉ ବମ କେମିତିଆ ସାଉଣ୍ଡ ହେଉଛି।
ଅଳିଆ ବମ୍, ଅଳିଆ। ମୁଁ
ଢାଳି ଦେ ସବୁ।
ଏରା କି ବାଣ?
ଟୁ ସାଉଣ୍ଡ ହଁ ଦେଇଯିବା।
ମୁଁ ଏଇଟା ଫୁଟେଇବି, ଏଇଟା ବି ଫୁଟେଇ ପାରିବେ।
ଏ ସେମାନେ ଫୁଟଉଛନ୍ତି, ସେଇଟା ଫୁଟା ନାଇକା, ସେଇଟା ରାତିରେ ଫୁଟେଇବୁ। ସେଇ ସେଇଥିରୁ ଗୋଟେ ନେଇକି ଫୁଟେଇ ଦେ। ସେଇ ନାଲିଟା, ହଁ ନାଲିଟା, ଏ ସେଇଟା ରାତିରେ ଫୁଟେଇବୁ। ସେ ନାଲିଟା ନେଇକି ଗୋଟେ ଫୁଟେଇ ଦେଇ ଯା। ଗଲା ହାତ।
କି ବାଣ?
ଏଇଟା ଟୁ ସାଉଣ୍ଡ, ତଳେ ଥରେ ଫୁଟିବ, ଉପରେ ଥରେ ଫୁଟିବ।
ଇଏ ସବୁ ଏକା ନା?
ହଁ।
ମୁଁ ଏଇ ବାଣ ଫୁଟେଇବି।
ହଁ, ଝୁର ଝୁର, ତୁ ଆଉ କ'ଣଟା ଫୁଟେଇବୁ କି?
ଆମର ତ କିଛି ଫୁଟେଇ ଆସୁନି। ଇଏ ଭଲ ହେଇଯିବ ଲମ୍ବା ଲମ୍ବା। ଏଇ ଛୋଟ ଗୁରା ମୁଁ ଫୁଟେଇ ପାରିବିନି, ଡର ଲାଗୁଛି ଛିଟିକି। ଏଇଗୁରା ଟିକେ ଭଲ, ଏମିତି ଧରିବ ସେ ଦୂରରୁ ଏମିତି ଦୂରରୁ।
ହୁଁ, ତାକୁ ଏମିତି ଯଦି ଲିଭିଯିବ, ଏମିତି ଦୋହଲେଇ ଦଉ, ସିଏ ଜଳିବ ପୁଣି। ସେଇଟା କୁମ୍ପି ଗୋଟେ ପ୍ୟାକେଟ୍ ଥିବ, ଚକ୍ରି ଗୋଟେ ପ୍ୟାକେଟ୍ ଥିବ।
ସେ ଫିଟି ଯାଇଛି ବା।
ଏ ତାକୁ ସେ ଚକୋଲେଟ୍ ବମ୍ଟା ଦେଇଥିଲେ ହେଇଥାନ୍ତା।
ଚକୋଲେଟ୍ ଥିବ ତା ଦେହରେ?
ନା, ଚକୋଲେଟ୍ ଥିବ। ଚକୋଲେଟ୍ ବମ୍ ମାନେ କ'ଣ ଚକୋଲେଟ୍? କ'ଣ କହିବି ତାକୁ? ଲଗେଇକି ଆଇଲୁ, ଫୁଟେଇକି ଆଇଲୁ।
ଫୁଟେଇଲୁ? ଶୁଭା ହେଲା ନାହିଁ।
ଆମର ଇଆଡ଼େ କଥା ବସରେ ଶୁଭିନି। କେଡ଼େ ଜୋର ଫୁଟେଇଲୁ? ସେଇଟା ରାତିରେ ଲଗେଇବୁ, ରଖିଥା।
ରାତିରେ ଲଗେଇବୁ, ରଖୁନୁ, ଅଇକା ଫୁଟେଇ ଦବୁ ସବୁ।
ଟୁ ସାଉଣ୍ଡ ନୁହଁ, ଏଇଟା ନେଇକି ଯା, ଏଇଟା। ତାକୁ ସେ ଚକୋଲେଟ୍ ବମ୍ଟା ଗୋଟେ ଦେଲୁ, ସେ ଚକୋଲେଟ୍ଟା, ହଁ, ଗୋଟାଏ ଦେଇଦେବୁ ଯା।
ସେଇଟା ଦେ, ସେଇଟା ଦେ।
ଆ ତୁ ଲଗେଇକି ଆ।
ସବୁ କହୁଛି ଫୁଟେଇ। ଏଇଟା ରଖିଦେ।
ଆଉ କ'ଣ ଆଣିବୁ? ଆଉ କ'ଣ ଆଣିବୁ?
ଆଉ ନା।
ଆଉ କିଛି ନୁହଁ?
ମୁଁ ଖାଲି ଏଇତିକ ଫୁଟେଇବି।
କାହିଁ, ସେ କୁମ୍ପିଅରା ଫୁଟେଇବୁନି କି?
କୋଉରା?
ସେ ଯୋଉ ଝୁରଝୁର ହେଇକି ଉପରକୁ ଗୋଟେ ଘଡ଼ି।
ଲୋ ବୋପାଲୋ।
ଖାଲି ନିଆଁ ଲଗେଇକି ଫୁଟେଇବୁ ଆଉ ଚକ୍ରି।
ଝୁରଝୁରିଆ ବାଣ ବି ଫୁଟାଏନି, ଜାଣିଛ ନା ନାଇଁ? ମୋ ବୋଉ ପଚାର।
ଆଉ ମୁଁ କ'ଣ ଜାଣିନି, ତୁ ମତେ ଜଣେଇବୁ ଆଉ।
ବାଣକୁ ମୁଁ ପ୍ରବଳ ଭୟ। ଫୁଟିଲା ରେ, ଜୋର ଫୁଟିଲା।
ସୋଦା ଖାଇଲା, ସୋଦା ଖାଇଲା।
ହଉ।
ହୁଁ।
ଚାଲ, ରୋଷେଇ ହେଇଛି, ଖାଇବ।
ମୁଁ ଖାଇବିନି ନା।
ଖାଇବ, ଚାଲ।
ନା, ମୁଁ ଘରକୁ ଗଲେ ଖାଇବି।
ମୋ ଭାଇ ଆସିନି, ଆମର ଟିକେ ବଢ଼ା ହବ ବୋଲି। ଭାଇ ଆଇଲେ ବାଢ଼ିବ, ଆସିବାକୁ ଯୋଉ ଦେଇଗଲ। କାଲି ଭାଇ
ରାତିରେ ଫୁଟେଇବୁ। ଟୁ ସାଉଣ୍ଡ ରାତିରେ ଫୁଟେଇବୁ ନା, ସେ ଉପରେ ଯାଇକି କଲର୍ ହେଇକି ଫୁଟିବ। ସେ ଉପରେ ଯାଇକି କଲର୍ ହେଇକି ଫୁଟିବ ତାରା ଭଳିଆ। ତାର ଗେମ୍ ବସିକି ଖେଳିବ ନା।
ଖାଲି ଫୋନ୍ ଲକ୍ ଫିଟେଇକି ଦେ, ମୁଁ ଖେଳିବି।
ହୁଁ।
ଖାଲି ଫୋନ୍ ଲକ୍ ଫିଟେଇକି ଦେ, ମୁଁ ଖେଳିବି।
ଶିବୁ ତ ନେଇଯିବ ଅଳିଆ ବମ ଫୁଟେଇବାକୁ।
କହୁଛି।
ଶିବୁ ନେଇଯିବ। ଶିବୁ କାଲି ଯାଇ ବାଣ ଆଣିଥିଲା କି?
ହଁ।
ଆଣିଥିଲା ଟି? କାଇଁ ଆ?
ଭାଇ ବାଣ କଣ କରିବୁ?
ସେ ତାଳ ଫୁଟିକା ଯୋଉ ଉପରେ କାନ୍ଦିବାରା ଥୁଆ ହେଇଛି।
ହଁ।
ସେଇ କାନ୍ଦିଟା ଆଣିଛି।
ସେଇ ଆଉ କଣ ଆଣିଛି କେଜାଣି, ମୁଁ ଜାଣିନି।
ଗଡ଼ ମାଟିଟା ଆଣିଛି। ଆଉ ଲଙ୍କା କଣ ପ୍ୟାକେଟ, ଅଳିଆ ବମ।
ହଁ, ଲଙ୍କା ଆଣ, ମୁଁ 2ଟା ପ୍ୟାକେଟ୍ ଆଣିଛି, ତୁ ଫୁଟେଇ ଦେବୁ କ'ଣ?
ଦୀପାବଳି ଖର୍ଚ୍ଚ।
ଦୀପାବଳି ଖର୍ଚ୍ଚ କ'ଣ? ଦୀପାବଳି ଖର୍ଚ୍ଚ ପୁଣି କ'ଣ? ଦୀପାବଳି ଖର୍ଚ୍ଚ ପୁଣି କ'ଣ?
ନହେଲେ ମୋ ପାଇଁ ଚକୋଲେଟ୍ ନେଇକି ଆସ।
ହୁଁ।
ଚକୋଲେଟ୍।
କ'ଣ କହିବି ବୋଉ, ଦେଖୁଛ ଟି?
ପୁଣି ମିଠାଇ କଣ କଣ ଛୁଆ ହଉଛି? ମିଠାଇ କହିବ ତାକୁ କହିଲ, ଚକୋଲେଟ୍ କହିବ। କହିଲ, କୁହ ଟିକେ, କୁହ ଟିକେ। ମୋ ଜେଜେମା ବୁଢ଼ୀ ବୋଲି ଜମା କହିବନି, କହିବ ମିଠେଇ।
ତୋ ଜେଜେନା ଚକୋଲେଟ୍?
ନା, ମୋ ଜେଜେମା ହଉଛି ଚକରା।
ମୁଁ ତୋତେ ଫୋନ୍ ପେରେ ଛାଡ଼ିଦେବି ଆଉ ପଇସା। ମୋ ପାଖରେ କ୍ୟାସ୍ ନାହିଁ, ଅନଲାଇନ୍ ଅଛି, ହେଲା।
ନା ବା, ମିଛରେ ମାଗେନି।
କ'ଣ?
ମିଛରେ। ବର୍ଷା ଉଠେଇକି ଆଇଲାଣି।
ଯିବା, ମୁଁ ଯାଉଛି, ହେଲା, ଉଠା, ମୁଁ ଯାଉଛି।
ଖାଇବନି?
ନା, ମୁଁ ଖାଇବିନି, ମୁଁ ଘରକୁ ଗଲେ ଖାଇବି। ହାଁ।
କିଛି ଖାଇବନି?
ମୁଁ ଘରକୁ ଗଲେ ଖାଇବି।
ନା, ଆମର ଗରିବ ଘର, ତମର ବାବୁଲା।
ପ୍ରକାର ହେଇଥିବ ଖାଇବାକୁ, ଖାଇବାକୁ କେତେ ପ୍ରକାର ହେଇଥିବ ତ ବୋଉ ଆରେ ମାଗି।
ହଉ, ଯିବା ଘରକୁ। ସୁମନ ଏଇ ଠିଆ ହେଇଛି ପୁଣି ତ୍ରିନାଥ ବଜାର ଉପରେ।
କଣ କରୁଛି କହିଲ? ଭାତ କରିଛି, ଡାଲମା କରିଛି, ପାମ୍ପଡ଼ ଛାଣୁଛି, ଖଟା କରିଛି, ଭଜା କରିଛି।
ମୁଁ ଅଇଖା ବି ଖାଇବିନି, ମୁଁ ଖାଉ ଖାଉ 4ଟା। ମୁଁ ଅଇଖା ଯିବି ପୁଣି ମୋ ଖଟି ଠାଇଁ।
ମୋ ଆଖିରେ ହାତ କେମିତି?
ହଁ, ଆଖି ଫୁଟିଗଲେ ଭଲ ହବ, କଣା ହେଇକି ବୁଲିବ ନା। ହଉ, ଯିବା। ସୁମନ ସେଠି ଠିଆ ହେଇଛି, ତାକୁ ନେଇ ଘରକୁ ଯିବାକୁ।
ହଁ, ମେଘ ଉଠେଇଲାଣି।
ମେଘ ଉଠେଇଲାଣି, ମୁଁ ଯାଉଛି ହେଲା।
ପ୍ରବଳ ଜୋରରେ ପୁରା। ମାନେ ରଖ।
ହଉ, ମୁଁ ଯାଉଛି।
ଚାଲ।
ଆସ ଯିବା।
ଚାଲ।
ଯାଉଛି, ଟାଟା। ରାତିରେ ଭିଡ଼ିଓ କରିବୁ, ମୋତେ ଛାଡ଼ିବୁ ବାଣ ଫୁଟେଇକି ହେଲା। ହଉ, ଯାଉଛି। ଗାଈ ସେଠୁ ସିଧା ପଳେଇଆଇଲି। ବର୍ଷା ହେଉଥିଲା, ବର୍ଷାରେ ଓଦା ହେଇକି ପଳେଇଆଇଲି। ଗଞ୍ଜି ଫଞ୍ଜି ସେଠି ସବୁ ଓଦା ହେଇକି ଶୁଖା ହେଇଛି। ଅଇଖା ଭୋକ ଜୋର କଲାଣି, ଖାଇଦେବା ଦୁଇଟା। ଖାଇବାରେ କ'ଣ ହେଇଛି? ଭାତ ଡାଲମା କ'ଣ ହେଇଛି, ଖାଇଦେବା। ଖାଇ ଦେଇକି ଯିବା ଟିକେ ବଜାରକୁ। ଦୀପ, ରାଶି ତେଲ ଫାଶି ତେଲ ପୁଣି ଆସିବାର ଅଛି। ଖାଇବାରେ ହେଇଯାଇଛି ଭାତ, ଡାଲମା, ପାମ୍ପଡ଼। ଭାତ ଡାଲମା, ଅରୁଆ ଭାତ, ଡାଲମା, ପାମ୍ପଡ଼ ହେଇଯାଇଛି। ଖାଇଦେବା, ଖାଇଦେଇକି ଯିବା। ଖିଆ ପିଆ ସଇଲା, ଆଉ ଏବେ ଯିବା ବଜାରକୁ। ଦୀପ ତେଲ ଫେଲ କ'ଣ ଆସିବାର ଅଛି ଆଣିବା, ଆସିକି ଘରେ ଦେଇଦେଇକି ଯିବା। ଜୟ କଳା, ହାତଟା ହଲେଇ ଜୟ କଳା। ଦୀପ ଫିପ ନେଇକି ଯିବା। କାଳେ ଏ ଦୀପ କେତେ? ଇଏ ମାଲିକ ତାହେଲେ, ତମ ଏଇଖା ମାଲିକ ନୁହଁ? ହଁ, ଇଏ ମାଲିକ।
60 ଟଙ୍କା।
ହଁ।
ଏଟା 20 ଟଙ୍କା।
ଏଇଟା କେତେ କହ? ଛାତ ଉପରେ ଲାଗିବ 4 ଟଙ୍କା ଲେଖା। ଆଉ ଏଉଥିରୁ ଦେ, ଏଉଥିରୁ ଦେ, 30 ପିସ୍ ଖଣ୍ଡେ ଦେ। ଆଜ୍ଞା କାଳିଆଇ, ରାଶି ତେଲ ଅଧ କିଲେ 70। ଆଉ ଦଉନ, ଦିଅ ଦେ। କ'ଣ କ'ଣ କାଳିଆଇ କହିଲ? ନା ନା, ଏଇ ଦେ, ଜରି ଦେଲୁ, ମୁଁ ମୋର ବାଛେ, ନହେଲେ ବାଛିକି ଦେ।
ଜରି ଦେଲୁ ଗୋଟେ।
ଯା ଯା, ବାଛି ଦେଲୁ ଟିକେ, ବାଛି ଦେ। ଭଲ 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 ଭଲ। ଏଇଟା ଶଳା ସତରେ ଗାଲୁଆଟା, ବାଛିବାକୁ ପଡ଼ିବ। ନଟିଆ, ଏଠିକି ଆଇଲୁ, ଆସୁନୁ। ଦୀପ ନବା। ଏଇଟା 4 ଟଙ୍କା ଲେଖାଟି।
ହଁ। ତା ସେପଟଟା ନଉନି 4 ଟଙ୍କା।
ସେପଟେ ବି 4। ଆଁ, ଏଥିରୁ 10ଟା ନେଲି, ଏଥିରୁ 10ଟା ନେଇ। ଏଥିରୁ 10ଟା, ଏଥିରୁ 10ଟା ନେଇଗଲି। ଆଉ ଇଏ ବି ସେଇ 4 ଟଙ୍କା ଲେଖା। ଆଁ, ସବୁ ସେଇ 4। ଆଁ, ତାହେଲେ ସବୁଥିରୁ 10 10ଟା ନେଇଯାଉଛି ଆଉ।
ହଉ।
ଶୁଭକାନ୍ତ ରାଉତ ଆଇଲେ, କ୍ୟାମେରାଟା ବୁଲେଇଲି ତାଙ୍କ ଗାଡ଼ି ହିରୋଟା। ଦୀପ ତେଲ ଫେଲ ଟିକେ ରେଟ୍ କୁହ, ମୁଁ ଟିକେ ନେଇକି ଯାଏ। ନା, ଏଇଟା 30ଟା। ଆଉ ରାଶି ତେଲ ଅଧ କିଲୋ, ସଳିତା, ମହମବତୀ। 4 3 12, ଇଏ 120 ଟଙ୍କା। ଆଁ, ଆଉ ଇଏ ଦେ, ରାଶି ତେଲ ଅଧ କିଲୋ ଦେ। କିଛି କାମ ନାହିଁ, ଗାଣ୍ଡୁଆଇ ଗାଣ୍ଡୁଆଇ ଖାଇ ଦେଇକି ଆସିକି ଏଇଠି ଫ୍ୟାନ୍ ତଳେ ପଡ଼ି ଯାଉଛନ୍ତି କି ଫୋନ୍ ଦେଖୁଛନ୍ତି, କିଛି କାମ ନାହିଁ। କ'ଣ କହିବ? ହଁ, ଆଉ ଟିକେ ମୁଣ୍ଡ। ହଁ, ସେଟା ଅଧ କିଲିଆ।
ସେଟା ଅଧ କିଲୋ, ଏଟା କିଲିକିଆ। ତ କୋଉଟା ନେବ?
କୋଉଟା ମାନେ ଟୋଟାଲ ଭଲ ହବ? ଭଲ।
କିଲିକିଆଟା ନେଇଯାଅ।
କେତେ ଟଙ୍କା ଏଇଟା?
ଏଟା 800 ଗ୍ରାମ, ଏଟା 130।
ହଁ, ଦେଇ ଦେଇ ଟିକେ।
ବଳିତା।
ବଳିତା ଦଉନୁ। ଦାନ୍ତ ଓ ଓ। ବଳିତା ଦେ, ମହମବତୀ ଗୋଟେ ପ୍ୟାକେଟଟେ ଦେ। ଗାଇସ୍, ଯେଉଁମାନେ ଦୀପ ନେବାକୁ ଚାହୁଁଛନ୍ତି, ଏଇଠିକି ଆସିକି ନେଇପାରିବେ। ସବୁ ଡିଜାଇନ ଦୀପ ଅଛି। ଆଇଲା। ହଁ।
ରାମ ରାମ ଶରଣେ। ପଇସା ଦେଇଛନ୍ତି।
କେତେ ଟଙ୍କା ହେଲା?
ହେଲା ବା 130, 120, 250, 260, 260 ଭାଇ।
ହଁ, 250, 260।
ଭାଇ, 260 ରଖ।
କେତେ କେତେ? 260। କେତେରେ କେତେ? ହଁ, ଇଏ ଖାଲି ଆଉଛନ୍ତି, ଗାଣ୍ଡୁଆଇ ଗାଣ୍ଡୁଆଇ ଖାଉଛନ୍ତି। ଏଇଠି ଆସିକି ଫ୍ୟାନ୍ ତଳେ ବଉଛନ୍ତି। ହଁ, ଖାଲି କଦଳୀ ଘର ଆସିକି ଖାଉଛନ୍ତି। ପକେଇଦେବି ନାମ ନଉଥିବୁ। ହଉ, ଧରିକି ଯିବା, ଘରେ ଯାଇକି ସିଧା କଥାବାର୍ତ୍ତା। ଗାଇସ୍, ଧରିକି ଆସିକି ଘରେ ପହଞ୍ଚିଗଲି। ବଡ଼ ତ ନାହିଁ, ଥୋଇ ଦେଇକି ଯିବା। ସିଏ ଆସିଲେ ଯାହା କରିବା। ଯିବା, ଥୋଇ ଦେଇକି ଏବେ ଯିବା କେଉଁଠିକି ନା ଫଟାଫଟ ବଜାରକୁ ପଳେଇବା ଆଉ ସେଠି ବସିବା। ଏଇଖା ତ ଆଉ କିଛି କାମ ନାହିଁ। ସନ୍ଧ୍ୟା ହେଲେ ବାଣ ଫୁଟାଫୁଟି ନେକ୍ସଟ ଏପିସୋଡ଼ ବି ଆଣିବି। ବାଣ ଫୁଟେଇବୁ ଯେଉଁ, ସିଏ କ'ଣ କେମିତି, ସିଏ ତା ଘର ଭିଡ଼ିଓ, ମୋ ଘର ଭିଡ଼ିଓ, ସବୁ ଭିଡ଼ିଓଟି ମୁଁ ପକେଇବି ନେକ୍ସଟ ବ୍ଲଗ୍ରେ। ତ ଏଇଠି ଭିଡ଼ିଓଟିକୁ ଆଜି ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍,